ମତେ କିନ୍ତୁ ବହୁତ ଦୁଃଖ ଲାଗିଲା। କାହିଁ ଦୁଃଖ ଲାଗିଲା ପଚାରୁନାହାନ୍ତି?
କାହିଁକି ପ୍ରେରଣା?
ସେ ଆପଣଙ୍କୁ ଡ୍ୟାସିଂ ବୋଲି କହିଲେନି।
ଓ ନୋ, ତମେ ସେ ୱାର୍ଡଟା କେମିତି
ନା, ମେସମରାଇଜିଂ ବି କହିଲେନି।
ନାଇଁ, ମୁଁ ନର୍ଭସ୍ ହେଇଯାଇଥିଲି ତ।
ତମେ ଆରେ ତମେ ଯେତେବେଳେ ଫାଷ୍ଟ କହିଲ ବେଷ୍ଟ ଡାନ୍ସର, ବେଷ୍ଟ ଆକ୍ଟିଂ ସବୁ, ମୁଁ ପୁରା ରିଲେଟ୍ କରିଦେଇଥିଲି ମୋ ନିଜକୁ, ମୁଁ ପୁରା ହସ ଆରମ୍ଭ ହେଇଥିଲା।
ସେ ହ୍ୟାଣ୍ଡ କହିକି ବି ରହିଗଲେ, ସମ୍ କହିନାହାନ୍ତି।
ହଁ, ସେଠି ହ୍ୟାଣ୍ଡସମ୍ ମାନେ ସେଇଟା ଲିଙ୍କ ହଉଥିଲା, ହଠାତ୍ କ୍ୟୁଟ୍ କହିକି ରିୟା ଆଡ଼କୁ ତମେ ପଳେଇଲ।
ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ।
ମୋ ନାଁ ଅର୍ଚ୍ଚିତା ଦାସ, ମୁଁ ଜଗତସିଂହପୁର ଜିଲ୍ଲାର ବାଲିକୁଦାରୁ ଆସିଛି।
ଆଚ୍ଛା, ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପୁନମ ବେହେରା, ମୁଁ ବ୍ରହ୍ମପୁରରୁ ଆସିଛି।
ବାବା, ମୋର ଡାହାଣ ପଟେ ଅର୍ଚ୍ଚିତା, ବାଁ ପଟେ ପୁନମ।
ଅର୍ଚ୍ଚିତା, ପୁନମ ଆଜି ଏକା ମଞ୍ଚରେ ଏକା ସାଙ୍ଗରେ। ମୁଁ ପଚାରିବିନି, ମତେ ନର୍ଭସ୍ ଲାଗୁଛି। ଦୀପକ ପଚାରନ୍ତୁ।
ଅର୍ଚ୍ଚିତା ଆଉ ପୁନମ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟିକେ ଏନର୍ଜି ସହିତ ଟିକେ ଆରମ୍ଭ କରିବା।
ସାର୍, ବ୍ରହ୍ମପୁର ଝିଅ କମ୍ ଭାବନ୍ତୁନି।
ଆଜ୍ଞା ସାର୍।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମର କ'ଣ ସବୁ ହବିଜ ଅଛି?
Acting, modelling, dancing.
ତମର ମଡେଲିଂ ଆମେ ଟିକେ ଦେଖିବା।
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି।
ଓକେ, ଏବେ ଅର୍ଚ୍ଚିତା, ତମର ହବିଜ କ'ଣ?
ଆଜ୍ଞା ସାର୍। Dance, acting, anchoring.
ତମ ପାଖରେ ଅଲରେଡ଼ି ଅଛନ୍ତି ତମର ମାନେ ଆଇଡଲ୍, ଓକେ, ଯିଏକି ବହୁତ ସୁନ୍ଦର ଆଙ୍କରିଂ କରନ୍ତି, ଆଣ୍ଡ ମୁଁ ଚାହିଁବି ଆଜି ତମେ ବି କିଛି ସେମିତି ଆଙ୍କରିଂରେ କମାଲ କର। ଠିକ୍ ଅଛି?
ଚେଷ୍ଟା କରିବି।
ଠିକ୍ ଅଛି, ମାଡ଼ି ଚାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚିତା, ମୁଁ ଆପଣମାନଙ୍କୁ welcome କରୁଛି ସିଧା ଟିଭିର ନମ୍ବର 1 ରିଆଲିଟି ଶୋ ରଜ ସୁନ୍ଦରୀ 2026କୁ। ତ ଆପଣମାନେ ଦେଖିବେ, ଆମ କଣ୍ଟେଷ୍ଟାଣ୍ଟ ମାନେ ବହୁତ ହିଁ କଷ୍ଟ କରୁଛନ୍ତି ରଜ ସୁନ୍ଦରୀ ଟାଇଟଲ୍ ପାଇବା ପାଇଁ ଆଣ୍ଡ ନିଜ ନିଜ ଭିତରେ କଡ଼ା ଟକ୍କର ବି ଲଗେଇ ସାରିଲେଣି। ଜଜେସ୍ ମାନେ ବି ପୁରା କନଫ୍ୟୁଜ୍ ହେଇଗଲେଣି କାହାକୁ ଆଗକୁ ନେବେ ଆଣ୍ଡ କାହାକୁ ଆଗକୁ ନେବେନି। ତ ଆପଣମାନେ ଦେଖିବେ, ତା ପୂର୍ବରୁ ଆମେ ଆମ ଜଜେସ୍ ମାନଙ୍କୁ welcome କରିବା। ତ ଫାର୍ଷ୍ଟ ଜଜେସ୍ ହେଉଛନ୍ତି very talented, very very cute. ତ ତାଙ୍କ ଡ୍ୟାନ୍ସ ଯେମିତି, ତାଙ୍କ ଆକ୍ଟିଂ ସେମିତି, ସେ ତ ମାଇ ଫେଭରେଟ୍ ରିୟା ମ୍ୟାମ୍। ଦେନ୍ ଜଜେସ୍, ତାଙ୍କ କଥା ଆଉ କ'ଣ କହିବି, ସିଏ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ସେ ଆଉ କେହି ନୁହନ୍ତି ଦୀପକ ସାର୍। ଦେନ୍ ଜଜେସ୍, ସିଏ ବି ମୋର ମାଇ ଫେଭରେଟ୍, ସେ ଆଉ କେହି ନୁହନ୍ତି ପୁନମ ମ୍ୟାମ୍। ତ ଡେରି କରିବାନି, ଆମେ ଆମ ଜଜେସ୍ ମାନଙ୍କୁ welcome କରିସାରିଲା ପରେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ବି welcome କରିବା। Thank you sir.
ବଢ଼ିଆ କଲେ Archita. ମତେ କିନ୍ତୁ ବହୁତ ଦୁଃଖ ଲାଗିଲା। କାହିଁ ଦୁଃଖ ଲାଗିଲା ପଚାରୁନାହାନ୍ତି?
କାହିଁକି ପ୍ରେରଣା?
ସେ ଆପଣଙ୍କୁ ଡ୍ୟାସିଂ ବୋଲି କହିଲେନି।
ଓ ନୋ, ତମେ ସେ ୱାର୍ଡଟା କେମିତି
ନା, ମେସମରାଇଜିଂ ବି କହିଲେନି।
ନାଇଁ, ମୁଁ ନର୍ଭସ୍ ହେଇଯାଇଥିଲି ତ।
ତମେ ଆରେ ତମେ ଯେତେବେଳେ ଫାଷ୍ଟ କହିଲ ବେଷ୍ଟ ଡାନ୍ସର, ବେଷ୍ଟ ଆକ୍ଟିଂ ସବୁ, ମୁଁ ପୁରା ରିଲେଟ୍ କରିଦେଇଥିଲି ମୋ ନିଜକୁ, ମୁଁ ପୁରା ହସ ଆରମ୍ଭ ହେଇଥିଲା।
ସେ ହ୍ୟାଣ୍ଡ କହିକି ବି ରହିଗଲେ, ସମ୍ କହିନାହାନ୍ତି।
ହଁ, ସେଠି ହ୍ୟାଣ୍ଡସମ୍ ମାନେ ସେଇଟା ଲିଙ୍କ ହଉଥିଲା, ହଠାତ୍ କ୍ୟୁଟ୍ କହିକି ରିୟା ଆଡ଼କୁ ତମେ ପଳେଇଲ। ବଢ଼ିଆ ଲାଗିଲା। ତମେ ଆଗରୁ କେବେ କରିଛ, ମାନେ କଲେଜ, ସ୍କୁଲ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବଢ଼ିଆ କଲ, ମାନେ ସିରିୟସଲି ବହୁତ ବଢ଼ିଆ କରିଛ ତମେ।
Thank you sir.
ବର୍ତ୍ତମାନ ଆଗକୁ ଆଗେଇବା ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ସହିତ ଆଣ୍ଡ ପ୍ରଶ୍ନ ଟିକେ ଆମେ ଶୁଣିବା ଜଜେସ୍ ମାନଙ୍କ ପାଖରୁ ଏବଂ ଉତ୍ତର ଦେବେ ଆମର କଣ୍ଟେଷ୍ଟାଣ୍ଟସ୍।
ଯାହାକୁ ଆସିବ ସିଏ ହାତ ଉପରକୁ କରିବ, ତାପରେ ମୁଁ କହିବି କିଏ ଆନ୍ସର ଦେବ। ଓକେ, ଠିକ୍ ଅଛି।
ଆଜ୍ଞା।
ଟିଭିକୁ ଓଡ଼ିଆରେ କ'ଣ କୁହନ୍ତି? ଫାଷ୍ଟ ଅର୍ଚ୍ଚିତା,
ଦୂରଦର୍ଶନ।
ମାନେ ପଚାରୁଛ ନା କହୁଛ?
ନାଇଁ, କହୁଛି।
ଓକେ, ସେ ଠିକ୍ କହିଛନ୍ତି।
ହଁ।
ହଉ, ତାହେଲେ ଠିକ୍ ଅଛି, ଆମେ ଦୂରଦର୍ଶନରୁ ଡାଇରେକ୍ଟ ଦେଖିବା ତମ ଡାନ୍ସ କ'ଣ କେମିତି ତମେ ଡାନ୍ସ କରୁଛ।
ଆଜ୍ଞା।
ଓକେ, ଠିକ୍ ଅଛି, all the best.
ଆଜ୍ଞା।
Music please.
ଡାନ୍ସ ସରିଛି ଆଣ୍ଡ ଫାଇନାଲ ରିଜଲ୍ଟ କ'ଣ ରହିଛି ଆଜି ଏଇ ଦୁଇ ଜଣ ପ୍ରତିଯୋଗୀଙ୍କ ଭାଗ୍ୟରେ? Over to judges.
Archita and Poonam, ତମ ଦି ଜଣକୁ ବହୁତ ବହୁତ ବେଷ୍ଟ ୱିଶେସ୍ ନେକ୍ସଟ ସିଜନ୍ ପାଇଁ। ଏଇ ସିଜନ୍ ପାଇଁ we are very sorry. All the best.
Thank you, ma'am.
Thank you.
Thank you, thank you so much.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।